ପିଲାମାନେ, କ'ଣ ଆସିଲା କୋଶ୍ଚିନ୍ ନା ପାଟିଗଣିତ ପ୍ରଶ୍ନରେ ସମାଧାନର ପ୍ରୟୋଗ। ୟାର ଅର୍ଥ କ'ଣ? ପାଟିଗଣିତ ପ୍ରଶ୍ନରେ ସମାଧାନ ପ୍ରୟୋଗ, ୟାର ଅର୍ଥ ପିଲାମାନେ କ'ଣ? ତାହେଲେ ଆମକୁ କ'ଣ ଦେଇଥିବ ସିଏ? ଆଉ ସମୀକରଣ ପିଲାମାନେ ଡାଇରେକ୍ଟ ଦେଇନଥିବ। ଆମକୁ କ'ଣ ଦେଇଥିବ? କିଛି ଲେଖା ଦେଇଥିବ ବା କିଛି ଡାଟା ଦେଇଥିବ। ତମେ କ'ଣ କରିବ? ସେଇ ଲେଖା ବା ଡାଟାକୁ ବ୍ୟବହାର କରିକି ପ୍ରଥମେ କ'ଣ କରିବ? ସମୀକରଣ ଫର୍ମକୁ ଆଣିବ ପିଲାମାନେ। ତା ଅର୍ଥ ତମେ ଡାଟାକୁ ବା ଯେଉଁ ଜିନିଷ ଦେଇଛି ତାକୁ ବ୍ୟବହାର କରିକି ତମେ କ'ଣ କରିବ ପିଲାମାନେ? ସମୀକରଣ ବନେଇବ। ସମୀକରଣ ବନେଇ ସାରିଲା ପରେ ପିଲାମାନେ, ମୁଁ କହିଥିଲି ଯାହାକୁ ଯେଉଁ ପ୍ରଣାଳୀ ଇଜି ଲାଗୁଛି ସେଇ ପ୍ରଣାଳୀରେ ଆମେ କ'ଣ କରିବା? ସମାଧାନ କରିବା। ତ ମୋତେ ପିଲାମାନେ ସବୁଠୁ ଇଜି ଲାଗେ ଅପସାରଣ। ତ ମୁଁ ଚାହିଁବି ସବୁବେଳେ ଅପସାରଣରେ ସମାଧାନ କରିବା ପାଇଁ। ତମ ବହିରେ ପିଲାମାନେ ପ୍ରତ୍ୟେକ କୋଶ୍ଚିନ୍ କି ବଜ୍ରଣ ସମାଧାନ କରୁଛି, କିନ୍ତୁ ମୁଁ ସମାଧାନ କରିବି କେଉଁଥିରେ ପିଲାମାନେ? ଅପସାରଣରେ। ତମ ଭିତରୁ ଯିଏ ଚାହିଁବ ପ୍ରତିକଳ୍ପନରେ କରିପାରିବ, କିଛି କହିବାର ନାହିଁ। ତାହେଲେ ସମସ୍ତେ ପିଲାମାନେ ଦେଖ ଏକ୍ଜାମ୍ପଲ୍ 11। ସମସ୍ତେ ପିଲାମାନେ ଦେଖ ଏକ୍ଜାମ୍ପଲ୍ 11। ଏକ୍ଜାମ୍ପଲ୍ 11 କ'ଣ କହୁଛି ପ୍ରଥମେ ପଢ଼ିଦେବା, ତାପରେ ପିଲାମାନେ ଆମେ ଯିବା କରିବା ପାଇଁ। ତାହେଲେ ଏକ୍ଜାମ୍ପଲ୍ 11 ପିଲାମାନେ କ'ଣ କହୁଛି? କହୁଛି ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। କ'ଣ କହୁଛି ପିଲାମାନେ? ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। ଦ୍ୱିତୀୟ ଲାଇନରେ କ'ଣ କହୁଛି ପିଲାମାନେ? ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ତାହେଲେ ପଚାରୁଛି ପିଲାମାନେ କ'ଣ? ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ମୋତେ ଗୋଟେ କଥା ପିଲାମାନେ କୁହ, ସବୁବେଳେ ଦେଖ ଏଇ ପାଟିଗଣିତ ସମାଧାନ କଲାବେଳେ ଗୋଟେ ଛୋଟ ଟ୍ରିକ୍ ବା ଗୋଟେ ଛୋଟିଆ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ ପିଲାମାନେ। ସବୁବେଳେ ତୁମକୁ ଯାହାର ମୂଲ୍ୟ ପିଲାମାନେ କାଢ଼ିବାକୁ ଦେଇଥିବ ବା ଯାହା ପଚାରିଥିବ ତାକୁ ସବୁବେଳେ ତୁମ ଅଜ୍ଞାତ ରାଶି ହିସାବରେ X, Y, A, B, P, Q, R, S କିଛି ବି ନେଇପାରିବ। ମନେ ରହିଲା ପିଲାମାନେ? ତୁମକୁ ଯେଉଁଟା ଦେଇଥିବ ବାହାର କରିବା ପାଇଁ ବା ଯେଉଁଟା ତୁମକୁ ପଚାରିଥିବ ୟାର ମାନ କେତେ, ମୂଲ୍ୟ ସ୍ଥିର କର, ଯାହା ପଚାରିଥିବ ତାକୁ ସବୁବେଳେ ପିଲାମାନେ ତୁମେ ଅଜ୍ଞାତ ରାଶି ହିସାବରେ ନେବ। ତାମାନେ ଆମେ ପିଲାମାନେ ଯେତେ ସମୀକରଣ ସମାଧାନ କରିଛେ ଆମେ ସବୁଠି ଅଜ୍ଞାତ ରାଶି ହିସାବରେ କାହାକୁ କାହାକୁ ନେଇଛେ? ଏକ୍ସ ଆଉ ୱାଇ। କାରଣ ତୁମେ ଏଇ ଏକ୍ସ ଆଉ ୱାଇ ସାଙ୍ଗରେ ତୁମେମାନେ ପିଲାମାନେ କ'ଣ ନା ପରିଚିତ। ଯେମିତି ତୁମେ ଯେତେବେଳେ ଅଭେଦ ପଢ଼ୁଥିଲ ସେଠି ତୁମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲି ପଢ଼ାଇଥିଲା। ଏଠି ଯେତେବେଳେ ସମୀକରଣ ପିଲାମାନେ ଆସିଲା ତୁମେ କେଉଁ ଆକାରରେ ନେଲ? ଏକ୍ସ ଏବଂ ୱାଇ। ତ ଆମେ ବି ଠିକ୍ ସେଇ ଜିନିଷ ପିଲାମାନେ କରିବା, ନେବା ଏକ୍ସ ଆଉ ୱାଇ ଆକାରରେ। ତାହେଲେ ସେ କ'ଣ ପଚାରିଛି ପିଲାମାନେ? ଦେଇଛି ପିତା ଓ ପୁତ୍ରଙ୍କ ବୟସ ସ୍ଥିର କର। ତାହେଲେ ମୁଁ କ'ଣ କରି ଲେଖିବି? ମନେକର ପିଲାମାନେ, ମନେକର ପୁତ୍ରର ବୟସ ଏକ୍ସ ବର୍ଷ, ମନେକର ପୁତ୍ରର ବୟସ ଏକ୍ସ ବର୍ଷ ଓ ପିତାଙ୍କ ବୟସ ହେଉଛି ପିଲାମାନେ କ'ଣ ନା ୱାଇ ବର୍ଷ। ବୁଝିପାରିଲ ପିଲାମାନେ ମୁଁ କ'ଣ ନେଲି? ମନେକର ପୁତ୍ରର ବୟସ ହେଲା ଏକ୍ସ ବର୍ଷ ଏବଂ ପିତାଙ୍କ ବୟସ ହେଲା କ'ଣ ପିଲାମାନେ ନା ୱାଇ ବର୍ଷ। ଦେଖ ପୁତ୍ର ପିଲାମାନେ ହର୍ଷଉ, ମୁଁ ଦୀର୍ଘ ଲେଖିଦେଲି। ମନେକର ପୁତ୍ର ବୟସ ପିଲାମାନେ ନେଇଗଲି ଏକ୍ସ ବର୍ଷ ଏବଂ ପିତାଙ୍କ ବୟସ ପିଲାମାନେ କ'ଣ ନା ୱାଇ ବର୍ଷ। ଆମକୁ ଏଇ ଦୁଇଟା ଦେଇଥିଲା, ପଚାରିଥିଲା, ସେ ପଚାରିଥିଲା ପୁତ୍ରର ବୟସ ଏବଂ ପିତାଙ୍କ ବୟସ ନିର୍ଣ୍ଣୟ କର। ଆମେ କ'ଣ କଲେ? ପୁତ୍ର ବୟସକୁ ନେଇଗଲେ ଏକ୍ସ, ପିତାଙ୍କ ବୟସକୁ ନେଇଗଲେ ୱାଇ। ସମସ୍ତେ ବୁଝିପାରୁଛ ପିଲାମାନେ? ତାପରେ କ'ଣ ଦେଇଛି? ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। କ'ଣ ଲେଖିବା? ଦତ୍ତ ଅଛି, ଦତ୍ତ ଅଛି କ'ଣ ପିଲାମାନେ? ଦତ୍ତ ଅଛି ପିତାଙ୍କ ବୟସର 2 ଗୁଣ, ଦତ୍ତ ଅଛି ପିତାଙ୍କ ବୟସର 2 ଗୁଣ, ଦତ୍ତ ଅଛି ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି। ଦତ୍ତ ଅଛି ପିଲାମାନେ କ'ଣ ନା ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି ପିଲାମାନେ କେତେ ଦେଇଛି? 105 ବର୍ଷ ଦେଇଛି, 105 ବର୍ଷ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ପିତାଙ୍କ ବୟସର 2 ଗୁଣ। ତାହେଲେ ପିତାଙ୍କର ବୟସ କେତେ ପିଲାମାନେ? ୱାଇ। ତାହେଲେ ମୁଁ କ'ଣ ଲେଖିପାରିବି ଏଇଠି? 2 ୱାଇ ପ୍ଲସ୍ ପୁତ୍ର ବୟସ, ପୁତ୍ର ବୟସ ପିଲାମାନେ କେତେ ନା ଏକ୍ସ।
Is equal to କେତେ? 105। ପିଲାମାନେ, ଏଟାକୁ ଦେଇଦେଲି ସମୀକରଣ 1। କ'ଣ କଲି ମୁଁ? ଦେଇଛି ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ତ ମୁଁ କ'ଣ କଲି? ପିତାର ବୟସ ବର୍ତ୍ତମାନ ପିଲାମାନେ ୱାଇ, 2 ଗୁଣ 2 ୱାଇ ପ୍ଲସ୍ ପୁତ୍ରର ବୟସ ହେଲା ଏକ୍ସ, ନେଇଗଲି 105। କଥା ସରିନି ଏତିକିରେ। ପୁଣି ଦେଇଛି କ'ଣ? ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ଆମେ କ'ଣ ଲେଖିବା? ପୁନଶ୍ଚ ଦତ୍ତ ଅଛି। କ'ଣ ଲେଖିବା ପିଲାମାନେ? ପୁନଶ୍ଚ ଦତ୍ତ ଅଛି ପିତାଙ୍କ ବୟସ, ପୁନଶ୍ଚ ଦତ୍ତ ଅଛି ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣ, ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି କେତେ ନା 75 ବର୍ଷ। ଏହା ପିଲାମାନେ ଦେଇଛି। କ'ଣ ଦେଇଛି ନା ପିତାଙ୍କ ବୟସ। ପିତାଙ୍କ ବୟସ ପିଲାମାନେ କେତେ ନା ୱାଇ। ଆମେ ଲେଖିପାରିବା ୱାଇ ପ୍ଲସ୍ ପୁତ୍ର ବୟସର 2 ଗୁଣ। ପୁତ୍ର ବୟସ ପିଲାମାନେ କେତେ ନା ଏକ୍ସ, 2 ଗୁଣ ପିଲାମାନେ କେତେ ନା 2x। Y plus 2x is equal to 75। ପିଲାମାନେ, ସମୀକରଣ 2। ବର୍ତ୍ତମାନ ଦେଖ, ତମକୁ ଯାହା ଡାଟା ସିଏ ଦେଇଥିଲା ବା ଯେଉଁ କୋଶ୍ଚିନ୍ ଦେଇଥିଲା, ଆମେ ବର୍ତ୍ତମାନ ସେଇ କୋଶ୍ଚିନ୍ରୁ ପିଲାମାନେ ଦୁଇଟା ସମୀକରଣ ପିଲାମାନେ ପାଇଗଲେ। 2y plus x is equal to 105, y plus 2x is equal to 75। ଦୁଇଟା ସମୀକରଣ ପିଲାମାନେ ଆମେ କ'ଣ ନା ପାଇଗଲେ। ତା ଅର୍ଥ ପିଲାମାନେ, ଆମେ ଦୁଇଟା ସମୀକରଣ ପାଇସାରିଲା ପରେ ଦୁଇଟା ସମୀକରଣକୁ ସମାଧାନ କେମିତି କରାଯାଏ ତମେ ସମସ୍ତେ ଜାଣିଛ। ତାହେଲେ ବର୍ତ୍ତମାନ ମୁଁ ଦୁଇଟା ସମୀକରଣ ରଖିକି ଆଉ ସବୁ ଜିନିଷ ପିଲାମାନେ ଇରେଜ୍ କରିଦେଉଛି, ଲିଭେଇ ଦେଉଛି। ଏଠି ବି ଲିଭେଇ ଦେଲି ପିଲାମାନେ। ବର୍ତ୍ତମାନ ଦେଖ, ଦୁଇଟା ସମୀକରଣ ଆମ ପାଖରେ ରହିଲା। କ'ଣ ରହିଲା? 2y plus x is equal to 105, y plus 2x is equal to 75। ତା ଅର୍ଥ ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟା ସମୀକରଣକୁ ସମାଧାନ କରିକି ଆମେ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବା। ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବାର ଅର୍ଥ ପିଲାମାନେ କ'ଣ? ଆମେ ପିତାଙ୍କ ବୟସ ଆଉ ପୁତ୍ରଙ୍କ ବୟସ ଦୁଇଟାକର ମୂଲ୍ୟ କାଢ଼ିବା। ଆମେ ପୁତ୍ର ବୟସକୁ ନେଇଛେ ପିଲାମାନେ ଏକ୍ସ, ଆଉ ପିତାଙ୍କ ବୟସକୁ ନେଇଛେ ପିଲାମାନେ କେତେ ନା ୱାଇ। ତାହେଲେ ମୋତେ ବର୍ତ୍ତମାନ ଦେଖ, ମୁଁ ଯେହେତୁ ଅପସାରଣ ପିଲାମାନେ କରିବି, ଆଇଦର ଏକ୍ସକୁ ଉଡ଼େଇବି ନହେଲେ ୱାଇକୁ ଉଡ଼େଇବି, ତମେ ଶିଖିଛ। ବର୍ତ୍ତମାନ ମୁଁ କ'ଣ କରୁଛି ପିଲାମାନେ? ୱାଇର ସହଗକୁ ସମାନ କରୁଛି। ତାହେଲେ ମୁଁ ଏଠି କ'ଣ ଲେଖିବି? ସମୀକରଣ 1 ଇଣ୍ଟୁ 1 କ'ଣ ହେଲା ପିଲାମାନେ? 2y plus x is equal to 105। ଏଇଟା ପିଲାମାନେ କ'ଣ ଦେବି ନା ସମୀକରଣ 3। ଏବଂ ଆଉ କ'ଣ କରିବି ପିଲାମାନେ? ସମୀକରଣ 2 ଇଣ୍ଟୁ 2, କାରଣ ଏଠି 2 ଅଛି ପିଲାମାନେ, ଏଠି 1 ଅଛି। 2 1ର ଲସାଗୁ ହେଉଛି କେତେ ପିଲାମାନେ? 2। ଯେହେତୁ ଆମେ ସମୀକରଣ 1ରେ 2 ଅଛି, ଆମେ 1ରେ ଗୁଣିଲେ ସମୀକରଣ 2 କ'ଣ କରିବା? 2ରେ ଗୁଣିବା। ତାହେଲେ 2ରେ ଗୁଣିଲେ ଇଏ କେତେ ହେଲା ପିଲାମାନେ? 2 ୱାଇ ପ୍ଲସ୍ ଇଏ କେତେ ହେଲା ନା 4x is equal to ପିଲାମାନେ କେତେ ନା 150। ଏଇଟା ହେଲା ପିଲାମାନେ କ'ଣ ନା ସମୀକରଣ 4। 2y plus 4x is equal to 150। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ୱାଇର ସହଗ ବର୍ତ୍ତମାନ ସମାନ ହେଇଗଲା। ଆମେ ବର୍ତ୍ତମାନ କ'ଣ କରିବା? ୱାଇ କି ଏଲିମିନେଟ୍ କରିବା ପାଇଁ ବା ୱାଇ କି କାଟିବା ପାଇଁ ଆମେ ସମୀକରଣ 3ରୁ 4 କି ପିଲାମାନେ କ'ଣ କରିବା ନା ମାଇନସ୍ କରିବା, ବିୟୋଗ କରିବା। ଆମେ ଏଠି କ'ଣ ଲେଖିବା? ତା ମାନେ ସମୀକରଣ 3 ମାଇନସ୍ 4। ସମୀକରଣ 3ରୁ ଆମେ ସମୀକରଣ 4 କି ପିଲାମାନେ କ'ଣ ନା ମାଇନସ୍ କରିବା। ଯଦି ମାଇନସ୍ ପିଲାମାନେ କରିବା, ତଳ ସାଇନ୍ ପିଲାମାନେ ବଦଳିଯିବ, ତଳର ଚିହ୍ନ ବଦଳିଯିବ। ପ୍ଲସ୍ ଥିଲା ମାଇନସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା। ପିଲାମାନେ, ଏକ୍ସ ମାଇନସ୍ 4x କେତେ ହେଲା ନା minus 3x is equal to ଏପଟେ ପିଲାମାନେ କେତେ ହେଲା? 105ରୁ 150 ଗଲା, ଏପଟେ କେତେ ନା ମାଇନସ୍ 45, or implies x is equal to minus 45 by minus 3। କେତେ ପିଲାମାନେ ହେଲା ନା 15। ତାର ଅର୍ଥ ଏକ୍ସର ମୂଲ୍ୟ ଆମେ ପାଇଲେ କେତେ ନା 15। ଆମେ ଏକ୍ସ ପିଲାମାନେ କାହାର ବୟସ ନେଇଛେ ନା ପୁତ୍ର ବୟସ ନେଇଥିଲେ ଏକ୍ସ। ତାମାନେ ଆମେ ପୁତ୍ର ବୟସ ବର୍ତ୍ତମାନ ପାଇଗଲେ କ'ଣ ପିଲାମାନେ ନା 15। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏଇ ଏକ୍ସର ମୂଲ୍ୟ ଆମେ ଯେକୌଣସି ସମୀକରଣ ପକାଇ ପାରିବା। ସମୀକରଣ 1, 2, 3, 4 ଯେକୌଣସି ସମୀକରଣ ପକାଇ ପାରିବା।
ପକେଇଲେ ଆମେ କ'ଣ କରିବା ପିଲାମାନେ? ୱାଇର ମୂଲ୍ୟ ପାଇବା। କିନ୍ତୁ ମୁଁ ସବୁବେଳେ କହିଥିଲି, ତୁମମାନେ 3 ଆଉ 4ରେ ପକେଇବା ଅପେକ୍ଷା ସବୁବେଳେ ଚେଷ୍ଟା କରିବ ପକେଇବା ପାଇଁ କେଉଁଥିରେ ନା ସମୀକରଣ 1 କିମ୍ବା 2ରେ। କାହିଁକି ନା ଟିକେ ଛୋଟ ଥିବ। କ'ଣ ଥିବ? ଟିକେ ଛୋଟ ଥିବ। ତାହେଲେ ମୁଁ କ'ଣ ଲେଖିବି ଏଇଠି? ଏକ୍ସର ମାନ ସମୀକରଣ, ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ, ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ। ପିଲାମାନେ, ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ ଆମେ ସମୀକରଣ 1 କ'ଣ ନେଇଥିଲେ? ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ ଆମେ କ'ଣ କରିବା? ସମୀକରଣ 1ଟା ପିଲାମାନେ ମନେ ପକାଅ। ଏଇଟା ସମୀକରଣ 1 ଦେଖ, ମୁଁ 1ରେ ଗୁଣିଛି। ସମୀକରଣ 1ଟା ହେଉଛି 2y plus x is equal to 105 or implies 2y, x ଜାଗାରେ କେତେ ପକେଇ ପିଲାମାନେ? 15 is equal to 105 or implies 2y is equal to 105 minus 15 or implies 2y is equal to ପିଲାମାନେ କେତେ ନା 90 or implies y is equal to 90 by 2, that is କେତେ ନା 45। ତା ଅର୍ଥ ପିଲାମାନେ, ଆମେ x ର ମୂଲ୍ୟ ପାଇଲେ 15, y ର ମୂଲ୍ୟ ପାଇଲେ କ'ଣ ନା 45। କିନ୍ତୁ ବାସ୍ତବରେ ପିଲାମାନେ, ଆମେ x ଆଉ y କି କ'ଣ ବୋଲି ନେଇଥିଲେ? ତମେ କହିବ, ସାର୍, ଆମେ x କୁ ନେଇଥିଲେ କ'ଣ ନା ପୁତ୍ରର ବୟସ, y କି ନେଇଥିଲେ ପିଲାମାନେ କ'ଣ ନା ପିତାର ବୟସ। ବର୍ତ୍ତମାନ ତମ ଆଖି ଆଗରେ ପିଲାମାନେ x ର ମୂଲ୍ୟ ବାହାରିଲା, y ର ମୂଲ୍ୟ ବାହାରିଲା। ତାହେଲେ ଆମେ କ'ଣ ଲେଖିବା? ଅତଏବ ପୁତ୍ରର ବୟସ ହେଉଛି କେତେ ନା 15 ବର୍ଷ ଏବଂ ପିତାର ବୟସ ହେଉଛି ପିଲାମାନେ କେତେ ନା 45 ବର୍ଷ। ଆମେ କ'ଣ ଲେଖିବା ତାହେଲେ ପିଲାମାନେ? ଆମେ ଏହା ଲେଖିବା ଏଇଠି ଶେଷରେ, ଅତଏବ, ଏହା ଲେଖିବା ପିଲାମାନେ, ଅତଏବ ପୁତ୍ରର ବୟସ, ଅତଏବ ପୁତ୍ରର ବୟସ 15 ବର୍ଷ ଏବଂ ପିତାଙ୍କ ବୟସ is equal କେତେ ପିଲାମାନେ ନା 45 ବର୍ଷ। 45 ବର୍ଷ। ପୁତ୍ରର ବୟସ 15 ବର୍ଷ ଏବଂ ପିତାଙ୍କ ବୟସ ପିଲାମାନେ କେତେ ନା 45 ବର୍ଷ। ଆନ୍ସର ସମସ୍ତେ ବୁଝିପାରୁଥିବ ପିଲାମାନେ, ମୁଁ ଭାବୁଛି କାହାର ଡାଉଟ୍ ନଥିବ, ସମସ୍ତେ ବୁଝିପାରିଥିବ। ଦେଖ, ବର୍ତ୍ତମାନ ତୁମେ ଆନ୍ସର ପାଇଲା ପରେ ବି ତୁମେ ଚାହିଁଲେ ସେ କୋଶ୍ଚିନ୍ରେ ତୁମେ ଆପ୍ଲାଏ କରିପାରିବ। କ'ଣ ଆପ୍ଲାଏ କରିପାରିବ? ଠିକ୍ ହେଲେ ଭୁଲ ହେଲା, ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି 105। ଦେଖ ପିଲାମାନେ, ପିତାଙ୍କ ବୟସ ହେଲା 45ର 2 ଗୁଣ କେତେ? 90, ପ୍ଲସ୍ ପୁତ୍ରର ବୟସ ପିଲାମାନେ 15, ଦେଖ 105 ହେଉଛି। ତା ଅର୍ଥ ଆମ ଆନ୍ସର କ'ଣ ଅଛି? ଠିକ୍ ଅଛି। ପିଲାମାନେ, ସମସ୍ତେ କୋଶ୍ଚିନ୍ ପଢ଼ ଭଲ ଭାବରେ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଦେଇଛି 12 ବା 12। ତାପରେ କ'ଣ ଦେଇଛି? ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ପିଲାମାନେ, କ'ଣ ଦେଇଛି ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି ପିଲାମାନେ କେତେ ନା 12 ବା 12 ଦେଇଛି। ତାପରେ ଦେଇଛି ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ପିଲାମାନେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିବା ଅର୍ଥ କ'ଣ? ଯେହେତୁ ଗୋଟେ ସଂଖ୍ୟା ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାମାନେ ତା ଦେହରେ କ'ଣ ଥିବ? ଗୋଟେ ଥିବ ଏକକ ଅଙ୍କ, ଆଉ ଗୋଟେ ଥିବ କ'ଣ ପିଲାମାନେ ନା ଦଶକ ଅଙ୍କ। ସିଏ କହୁଛି ଅଙ୍କ ଦ୍ୱୟର ସ୍ଥାନ ପିଲାମାନେ ବଦଳାଇକି ଲେଖିବା। ତା ଅର୍ଥ ଦଶକ ଅଙ୍କ ଯିବ ଏକକ ଅଙ୍କ ପାଖକୁ, ଏକକ ଅଙ୍କ ଆସିବ ଦଶକ ଅଙ୍କ ପାଖକୁ। ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ପିଲାମାନେ, ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ କହୁଛି ସଂଖ୍ୟାଟି କେତେ? ମୋତେ ପିଲାମାନେ ଦେଖ, ଏଇ କୋଶ୍ଚିନ୍ ବୁଝିବା ପୂର୍ବରୁ ମୁଁ ପ୍ରଥମେ ତୁମକୁ ବୁଝିବାକୁ ଚାହୁଁଛି ଯେ ଆମେ ସଂଖ୍ୟା ଆକ୍ଚୁଆଲି ତିଆରି କରୁ କେମିତି। ମୁଁ ତୁମକୁ ଗୋଟେ ସଂଖ୍ୟା କହିବି ପିଲାମାନେ, 71। ପିଲାମାନେ, ସଂଖ୍ୟା ନେଲେ ମୁଁ ଗୋଟେ ଉଦାହରଣ ନେଲି 71। ଯଦି 71 ଉଦାହରଣ ନେଉଛି ପିଲାମାନେ, ଆମର ଏଇ ଏକଟା ହେଉଛି କ'ଣ ନା ଏକକ ସ୍ଥାନ ଅଙ୍କ, ଏଇଟା ହେଉଛି ପିଲାମାନେ କ'ଣ ନା ଦଶକ ସ୍ଥାନର ଅଙ୍କ। ଏକଟା ହେଉଛି ପିଲାମାନେ କ'ଣ? ଏକକ ସ୍ଥାନର ଅଙ୍କ, 7ଟା ହେଉଛି ପିଲାମାନେ କ'ଣ? ଦଶକ ସ୍ଥାନର ଅଙ୍କ। ଏକକ ସ୍ଥାନର ଅଙ୍କ ହେଲା ପିଲାମାନେ କ'ଣ ନା ଏଠି 1 ଗୁଣନ ହେବ। ଏକକ ମାନେ 1। ଦଶକ ସ୍ଥାନର ଅଙ୍କରେ ପିଲାମାନେ 10 ଗୁଣନ ହେବ। ତାପରେ ପରେ ଅଛି ଶତକ, ଧର ତିନି ଅଙ୍କ ସଂଖ୍ୟା ହେଇଥିବ, ଇଣ୍ଟୁ 100ରେ ଗୁଣା ହେବ। ପିଲାମାନେ, ସଂଖ୍ୟା ଏମିତି ତିଆରି କରାଯାଏ। ତାର ଯାହା ତୁମେ ସ୍ଥାନୀୟ ମାନ ହିସାବରେ ପଢ଼ୁଥିଲ ଛୋଟବେଳେ। ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଇଟା ଲିଭେଇ ଦେଉଛି। ଯେହେତୁ ପିଲାମାନେ ଏଇଟା ହେଉଛି ଆମର ଦେଇଛି ତୁମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ଅର୍ଥ ଏ ଯେଉଁ 71 ପିଲାମାନେ ଅଛି, ମୁଁ ଆକୁ ଲେଖିପାରିବି 10 into 7 plus 1। ସମସ୍ତେ ବୁଝିପାରୁଛ ପିଲାମାନେ? 10 into 7 plus 1। ତା ଅର୍ଥ ଯେଉଁ ସଂଖ୍ୟାଟା ଅଛି ଦଶକ ଘରେ, ତା ସାଙ୍ଗରେ 10 ଗୁଣା ହେଇଛି। ଯେଉଁ ସଂଖ୍ୟାଟା ଅଛି ଏକକ ଘରେ, ତା ସାଙ୍ଗରେ ପିଲାମାନେ ଏକଟେ ଗୁଣା ହେଇଛି। ଏକ ଗୁଣିବା ନ ଗୁଣିବା ସମାନ, ମୁଁ ସେଥିପାଇଁ ଲେଖି ନାହିଁ। ମୁଁ ଆଉ ଗୋଟେ ଉଦାହରଣ ପିଲାମାନେ ଦେବି। ମନେକର ସଂଖ୍ୟା ହେଲା 56। ତାହେଲେ ଆମେ କ'ଣ ଲେଖିପାରିବା? ଦଶକ ସ୍ଥାନରେ ଅଛି 5, 10 into 5 plus 6, 50 plus 6 56। ମୁଁ ଗୋଟେ ନମ୍ବର ନେବି ପିଲାମାନେ 38। କ'ଣ ଲେଖିବି? 10 into 3 plus 8। ତା ଅର୍ଥ ସମସ୍ତେ ଦେଖୁଛ ପିଲାମାନେ, ଯେଉଁ ଜାଗାରେ ଯେଉଁ ଅଙ୍କଟା ଅଛି ଦଶକ ସ୍ଥାନରେ, ଆମେ ତାକୁ ପିଲାମାନେ କ'ଣ କରିଛେ ନା 10ରେ ଗୁଣିଛେ। ଆଉ ଯେଉଁଟା ଅଛି ପିଲାମାନେ ଏକକ ସ୍ଥାନରେ, ଆମେ କ'ଣ କରିଛେ? ତାକୁ 1ରେ ଗୁଣିଛେ। ସମସ୍ତେ ବୁଝିପାରୁଛ ପିଲାମାନେ? ଏଟା କହିବାର କାରଣ, ତାହେଲେ ମୁଁ ଯଦି ପିଲାମାନେ ଦଶକ ଅଙ୍କ ରଖିଦେବି ବି, ଏକକ ସରି ଏକକ ସ୍ଥାନରେ ରଖିଦେବି ପିଲାମାନେ ବି, ଦଶକ ସ୍ଥାନରେ ରଖିଦେବି ଏ, ତାହେଲେ ତମେ କ'ଣ କହିବ ପିଲାମାନେ? ସଂଖ୍ୟାଟା ତମେ ଏହା କହିବ, ସାର୍, ଯେଉଁଟା ଦଶକ ସ୍ଥାନରେ 10 ଗୁଣା ହେବ, ଏକକ ସ୍ଥାନରେ 1 ଗୁଣା ହେବ। ତାହେଲେ ସଂଖ୍ୟାଟା ପିଲାମାନେ କେତେ ହେବ ନା 10 ଏ ପ୍ଲସ୍ ବି। ସମସ୍ତେ ବୁଝିପାରୁଛ? ମୁଁ ମନେକର ଏକକ ସ୍ଥାନରେ ରଖିଦେବି 3, ଦଶକ ସ୍ଥାନରେ ରଖିଦେବି ପିଲାମାନେ 8। ତମେ କ'ଣ କହିବ? ସାର୍, ଏକକ ସ୍ଥାନରେ ଗୁଣିବା 1 ଆଉ ଦଶକ ସ୍ଥାନରେ ଗୁଣିବା କ'ଣ ନା 10। ତାମାନେ 10 ଅଷ୍ଟା ପିଲାମାନେ 80, ପ୍ଲସ୍ 3 କେତେ ହେଲା ନା 83। ସମସ୍ତେ ବୁଝିପାରୁଛ ପିଲାମାନେ ଏଇ କଥା? ଭାବୁ ସମସ୍ତେ ବୁଝିପାରୁଥିବ। ତାହେଲେ ମୋତେ ଗୋଟେ କଥା ବର୍ତ୍ତମାନ କୁହ, ମୁଁ ଏଇ ଜିନିଷ ଯେଉଁ ବୁଝେଇଲି ତୁମକୁ, ଏତିକି ଜିନିଷ ପିଲାମାନେ କେଉଁଥିପାଇଁ? କେବଳ ଏଇ ଉଦାହରଣ 12କୁ ତୁମକୁ ଭଲ ଭାବରେ ବୁଝେଇବା ପାଇଁ। ଉଦାହରଣ 12କୁ ପିଲାମାନେ ତୁମ ମୁଣ୍ଡରେ ପୁଟ୍ କରିବା ପାଇଁ ମୁଁ ଏତେ ଜିନିଷ ମୋତେ ବୁଝେଇବାକୁ ପଡ଼ିଲା। କାହିଁକି ନା ତୁମକୁ ଦେଇଛି କ'ଣ ପିଲାମାନେ? ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେକର ଦୁଇ ଅଙ୍କ ବିଶିଷ୍ଟ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ସ୍ଥାନ ଅଙ୍କଟି ପିଲାମାନେ କେତେ ନା ୱାଇ ଏବଂ ଦଶକ ସ୍ଥାନ ଅଙ୍କଟି is equal to X। ମୁଁ କ'ଣ କଲି ପିଲାମାନେ? ମନେକର ସଂଖ୍ୟାଟିର ଏକକ ସ୍ଥାନ ଅଙ୍କଟି ପିଲାମାନେ ୱାଇ ଏବଂ ଦଶକ ସ୍ଥାନ ଅଙ୍କଟିକି ନେଇଗଲି ପିଲାମାନେ ଏକ୍ସ। ତା ଅର୍ଥ ମୁଁ ବର୍ତ୍ତମାନ ଏଇଠି ଲେଖିପାରିବି, ଅତଏବ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି। ମୁଁ କ'ଣ ଲେଖିପାରିବି ପିଲାମାନେ? ଏବେ ଟିକିଏ ପୂର୍ବରୁ ବୁଝେଇଲି, ଯେଉଁ ସ୍ଥାନଟି, ଯେଉଁ ଅଙ୍କଟି ପିଲାମାନେ ଅଛି ଦଶକ ସ୍ଥାନରେ, ତାକୁ ମୁଁ ଗୁଣିବି 10ରେ। ଦେଖ, ଏଇଟା ଅଛି ଏକକ ସ୍ଥାନରେ, ୟାକୁ ଗୁଣିଦେବି 1ରେ। ଇଏ ଅଛି ଦଶକ ସ୍ଥାନରେ, ଆକୁ ଗୁଣିଦେବି ପିଲାମାନେ କ'ଣ ନା 10ରେ। ତା ଅର୍ଥ ଇଏ କେତେ ହେଲା ପିଲାମାନେ? ଇଏ କେତେ ହେଲା ପିଲାମାନେ? ଇଏ 10x plus ଇଏ କେତେ ହେଲା ପିଲାମାନେ ନା ୱାଇ। ଅତଏବ ପିଲାମାନେ, ସଂଖ୍ୟାଟି କ'ଣ ମୁଁ ଲେଖିପାରିବି? 10x plus y। ସଂଖ୍ୟାଟି ପିଲାମାନେ କେତେ ହେଲା? ତାମାନେ 10x plus y। ସମସ୍ତେ ବୁଝିପାରୁଛ ପିଲାମାନେ? ଦେଖ, ଏଇଟା ହିଁ ଏଇ କୋଶ୍ଚିନ୍ର ପିଲାମାନେ କ୍ରିମ୍ ପାର୍ଟ। ଏଇ ଲାଇନ୍ଟା ବୁଝିଗଲେ ପିଲାମାନେ କୋଶ୍ଚିନ୍ କିଛି ନାହିଁ ଆଉ। ଏଇ ଲାଇନ୍ଟା ବୁଝିବା ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ସେ କଥା ଏତିକିରେ ସାରିନି, ତମ ବହିରେ କଥା ଏତିକିରେ ସାରିନି। ପୁଣି କହିଛି ପିଲାମାନେ, ସେ କହୁଛି ଯଦି ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇଯାଏ, ତାହେଲେ ମୋତେ କୁହ। ମୁଁ କହିବି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି। ମୁଁ କ'ଣ ଲେଖିବି ପିଲାମାନେ? ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି। ଆଚ୍ଛା ପିଲାମାନେ ଦେଖ, ସମସ୍ତେ ବୁଝାଉଥିଲେ ଏଠି ଆମେ ଏକକ ଅଙ୍କକୁ ନେଇଥିଲେ ୱାଇ, ଦଶକ ଅଙ୍କକୁ ନେଇଥିଲେ ପିଲାମାନେ ଏକ୍ସ। ତ ଆମେ କ'ଣ କରିଥିଲେ? ୱାଇରେ 1 ଗୁଣନ କରିଥିଲେ, ଏକ୍ସରେ 10 ଗୁଣନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ସେୟା କହୁନି, ସେ କହୁଛି ଅଙ୍କଦ୍ୱୟର ସ୍ଥାନକୁ ବଦଳାଇ ଦିଅ। ତାମାନେ ଦଶକ ସ୍ଥାନକୁ ନେଇ ଆସ ପିଲାମାନେ ୱାଇ, ଏକକ ସ୍ଥାନକୁ ନେଇ ଆସିଲି ମୁଁ କ'ଣ ନା ଏକ୍ସ। ଯେହେତୁ ବର୍ତ୍ତମାନ ଏକକ ସ୍ଥାନକୁ ପିଲାମାନେ ଏକ୍ସ ନେଇ ଆସିଲି, ତା ଅର୍ଥ ଏକ୍ସ ଗୁଣା ହେବ 1ରେ, ୱାଇ କି ଗୁଣା ହେବ 10ରେ। କାହିଁକି ନା ୱାଇ ଆସିଲା ପିଲାମାନେ ଦଶକ ସ୍ଥାନକୁ, ଏକ୍ସ ଆସିଲା ପିଲାମାନେ କ'ଣ ନା ଏକକ ସ୍ଥାନକୁ। ତା ଅର୍ଥ ଯେଉଁ ଏଇଟା ପିଲାମାନେ କ'ଣ ହେଲା? 10 ୱାଇ ପ୍ଲସ୍ ଏକ୍ସ। ଏଟା ପିଲାମାନେ କ'ଣ? ନୂଆ ସଂଖ୍ୟା। ଆମର ସଂଖ୍ୟା ଥିଲା କେତେ? 10 X plus Y. ଆମେ ଯେତେବେଳେ କ'ଣ କଲେ ପିଲାମାନେ? ଓଲଟେଇ ଦେଲେ, ତାର ଯେତେବେଳେ ସ୍ଥାନକୁ ପରିବର୍ତ୍ତନ କରିଦେଲେ, ନୂଆ ସଂଖ୍ୟା ପିଲାମାନେ ଆମ ଆଖି ଆଗରେ କ'ଣ ଆସିଲା ନା 10 ୱାଇ ପ୍ଲସ୍ ଏକ୍ସ। ତା ଅର୍ଥ ମୁଁ ଏଇଟା ଲେଖିଦେଉଛି ପିଲାମାନେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି କେତେ ପିଲାମାନେ? 10 Y plus X. ପିଲାମାନେ ସମସ୍ତେ ଏତିକି ବୁଝିପାରିଥିବ ବୋଲି ମୁଁ ଭାବୁଛି। ଏତିକି ଜିନିଷ କାହାର ଡାଉଟ୍ ନଥିବ। ତାପରେ ତମ ବହିକି ଆସ ପିଲାମାନେ। ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। କ'ଣ ଦେଇଛି ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ମୋତେ ଗୋଟେ କଥା ପିଲାମାନେ କୁହ, ତମେ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛ, ତାର ଅଙ୍କ ଦୁଇଟା କିଏ କିଏ ନେଇଛ? ତମେ କହିବ ସାର୍ ଆମେ ତାର ଏକକ ଅଙ୍କକୁ ନେଇଛୁ ୱାଇ, ଦଶକ ଅଙ୍କକୁ ନେଇଛୁ ଏକ୍ସ। ସେ କହୁଛି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସରି, ସେ କହୁଛି ପିଲାମାନେ କ'ଣ? ଅଙ୍କଦ୍ୱୟର ସମଷ୍ଟି ହେଉଛି କେତେ ନା 12। ତା ଅର୍ଥ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଦେଇଛି ପିଲାମାନେ କେତେ ନା 12। ସମସ୍ତେ ବୁଝିପାରୁଛ? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଦେଇଛି କେତେ ପିଲାମାନେ? 12। ତାହେଲେ ଆମେ କ'ଣ ଲେଖିବା? ଦତ୍ତ ଅଛି ସଂଖ୍ୟାଟିର, କ'ଣ ଲେଖିବା ପିଲାମାନେ? ଦତ୍ତ ଅଛି ସଂଖ୍ୟାଟିର ଅଙ୍କଦ୍ୱୟର ସମଷ୍ଟି ହେଉଛି କେତେ ନା 12। ଦତ୍ତ ଅଛି ସଂଖ୍ୟାଟିର ଅଙ୍କଦ୍ୱୟର ସମଷ୍ଟି ପିଲାମାନେ 12। ତା ଅର୍ଥ ମୁଁ ଅତଏବ ଅଙ୍କ ଦୁଇଟା ହେଉଛି କିଏ ପିଲାମାନେ ନା ଏକ୍ସ ପ୍ଲସ୍ ୱାଇ ହେଲା 12। ଏଇଟା ସମୀକରଣ 1। ସମସ୍ତେ ବୁଝିପାରୁଛ ପିଲାମାନେ? ଅଙ୍କଦ୍ୱୟର ସମଷ୍ଟି ଦେଖ, ଡିଫରେନ୍ସିଏଟ୍ ପିଲାମାନେ, ପାର୍ଥକ୍ୟ ବୁଝ ଅଙ୍କ ଆଉ ସଂଖ୍ୟା ଭିତରେ। ଅଙ୍କ ଦୁଇଟା ଆମେ ନେଇଛେ ଏକ୍ସ ଆଉ ୱାଇ, ସଂଖ୍ୟା ଦୁଇଟା 10 ଏକ୍ସ ପ୍ଲସ୍ ୱାଇ ଆଉ 10 ୱାଇ ପ୍ଲସ୍ ଏକ୍ସ। ଦେଖ ପିଲାମାନେ, କନଫ୍ୟୁଜ୍ ହେବନି। ତାପରେ ଏଇଟା ପ୍ରଥମ ଦେଇଛି ଅଙ୍କଦ୍ୱୟର ସମଷ୍ଟି ପିଲାମାନେ 12, ତା ଅର୍ଥ ଏକ୍ସ ପ୍ଲସ୍ ୱାଇ ହେଲା 12। ତାପରେ ପିଲାମାନେ କ'ଣ ଦେଇଛି? ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ଆଚ୍ଛା ପିଲାମାନେ, ଆମେ କ'ଣ ଲେଖିବା? ପୁନଶ୍ଚ ଦତ୍ତ ଅଛି, ପୁନଶ୍ଚ ଦତ୍ତ ଅଛି ଅଙ୍କଦ୍ୱୟର, ପୁନଶ୍ଚ ଦତ୍ତ ଅଛି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ପିଲାମାନେ, ସେ ଏହା କହୁଛି, କ'ଣ କହୁଛି? ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ମୋତେ ପିଲାମାନେ ଗୋଟେ କଥା କୁହ, ସେ କହିଲା ଯେଉଁ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ପିଲାମାନେ, କେଉଁ ସଂଖ୍ୟା ମିଳିଥିଲା? ତମେ କହିବ, ସାର୍, ଆମକୁ ମିଳିଥିଲା 10 ୱାଇ ପ୍ଲସ୍ ଏକ୍ସ। ଏହା ମିଳିଥିଲା। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ କେଉଁ ସଂଖ୍ୟା ମିଳିଥିଲା ନା 10 ୱାଇ ପ୍ଲସ୍ ଏକ୍ସ, ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ଦେଖ ପିଲାମାନେ, ଏଠି ଟିକେ ବୁଝ। ମୁଁ କହିବି ବର୍ତ୍ତମାନ 2 3 ଠାରୁ 1 କମ୍, ବା ଏହା କହିବି 3 2 ଠାରୁ 1 ଅଧିକ। ପିଲାମାନେ, ମୁଁ କହିଲି 3 2 ଠାରୁ 1 ଅଧିକ, ତା ଅର୍ଥ 3 ମାଇନସ୍ 2 କେତେ ପିଲାମାନେ? 1। ଏଇଠି ପିଲାମାନେ ସେ କଥା ଦେଖ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଏଇ ସଂଖ୍ୟାଟା ପିଲାମାନେ ମୂଳ ସଂଖ୍ୟା। ମୂଳ ସଂଖ୍ୟା କିଏ ନା 10 ଏକ୍ସ ପ୍ଲସ୍ ୱାଇ। ଆମେ ବଦଳାଇକି ଲେଖିଲା ପରେ ପାଇଛେ 10 ୱାଇ ପ୍ଲସ୍ ଏକ୍ସ, କିନ୍ତୁ ମୂଳ ସଂଖ୍ୟା କେତେ ନା 10 ଏକ୍ସ ପ୍ଲସ୍ ୱାଇ। ତା ଅର୍ଥ ପିଲାମାନେ, ଏଇ 10 y plus x minus 10 x plus ୱାଇର gap ପିଲାମାନେ କେତେ ନା 18। ନୂତନ ସଂଖ୍ୟା ଏବଂ ମୂଳ ସଂଖ୍ୟା, ଏଇ ଦୁଇଟା ସଂଖ୍ୟା ଭିତରେ ପିଲାମାନେ ଗ୍ୟାପ୍ ବା ବ୍ୟବଧାନ ହେଉଛି କେତେ ନା 18। ତାହେଲେ ବର୍ତ୍ତମାନ ଦେଖ, ମୁଁ ବ୍ରାକେଟ୍ ଖୋଲି ଦେଉଛି ପିଲାମାନେ, କେତେ ହେଲା ଏଇଟା? 10 y plus x minus 10 x minus y is equal to ପିଲାମାନେ କେତେ ନା 18। ତା ଅର୍ଥ ଇଏ କେତେ ହେଲା ପିଲାମାନେ? 10 y minus y, sorry, ହଁ, 10 y minus y, 9 y, x minus 10 x minus 10 minus 9 x, x minus 10 x minus 9 x is equal to ପିଲାମାନେ କେତେ ହେଲା ନା 18। ବର୍ତ୍ତମାନ ମୁଁ କ'ଣ କରିବି? 9 କମନ୍ ନେଇଛି ପିଲାମାନେ। 9 କମନ୍ ନେଇଗଲେ କେତେ ହେଲା? 9 whole into y minus x is equal to ପିଲାମାନେ କେତେ ହେଲା ନା 18, or implies y minus x is equal to 18 by 9 is equal to 2। ପିଲାମାନେ ଦେଖ, ଇଏ ହେଲା ସମୀକରଣ କ'ଣ ନା 2। ତା ଅର୍ଥ ଦେଖ, ସମୀକରଣ 1 ପିଲାମାନେ ପାଇଥିଲେ ଏକ୍ସ ପ୍ଲସ୍ ୱାଇ, ସମୀକରଣ 2 ପାଇଲେ ପିଲାମାନେ କ'ଣ ନା ୱାଇ ମାଇନସ୍ ଏକ୍ସ। ମୋତେ ଗୋଟେ କଥା ପିଲାମାନେ କୁହ, ଆମେ ଯେତେବେଳେ ବର୍ତ୍ତମାନ ସମୀକରଣ 1 ଆଉ 2 ପାଇଗଲେ, ଆମେ ସମୀକରଣ 1 ଆଉ 2କୁ ପିଲାମାନେ ସମାଧାନ କରିକି ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପାଇପାରିବା ନା ନାହିଁ? ନିଶ୍ଚିତ ପାଇପାରିବା। କାରଣ ମୁଁ ତୁମକୁ ବାରମ୍ବାର ପାଟିଗଣିତ ଆରମ୍ଭରୁ କହିଲି ଯେ ଯେତେବେଳେ ତୁମେ ପାଟିଗଣିତ ପିଲାମାନେ କରୁଛ, ତୁମର ଗୋଟିଏ ଲକ୍ଷ୍ୟ ରହିବା ଦରକାର। କ'ଣ ନା ଆମେ ଯେତିକି ଡାଟା ଦେଇଛି, ଦତ୍ତ ଅଛି, ଆମେ ତାକୁ ନେଇକି କେମିତି ପିଲାମାନେ ସମୀକରଣ ଦୁଇଟା କାଢ଼ିପାରିବା। ତା ଅର୍ଥ ଯେହେତୁ ଏଇଟା ସହ ସମୀକରଣ ରିଲେଟେଡ଼ ଚାପ୍ଟର, ତା ଅର୍ଥ ତୁମକୁ ସହ ସମୀକରଣ କାଢ଼ିବାକୁ ପଡ଼ିବ। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଦୁଇଟା ସମୀକରଣକୁ ଛାଡ଼ିକି ଆଉ ସବୁ ଜିନିଷ ଲିଭେଇ ଦେଉଛି। ଦୁଇଟା ସମୀକରଣକୁ ଛାଡ଼ିକି ପିଲାମାନେ ଆଉ ସବୁ ଜିନିଷ ଲିଭେଇ ଦେଉଛି। ଦେଖ, ଦୁଇଟା ସମୀକରଣ ମୁଁ ଛାଡ଼ିଦେଲି। ଦେଖ, ଗୋଟେ ସମୀକରଣ ଆମ ପାଖରେ ରହିଲା ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ ସମୀକରଣ ଆମ ପାଖରେ ଅଛି ପିଲାମାନେ କ'ଣ ନା y minus x। X plus y is equal to 12, y minus x is equal to 2। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଦେଖ, ତମେ ୟାକୁ ଚାହିଁଲେ ପ୍ରତିକଳ୍ପନ, ଅପସାରଣ, ବଜ୍ରଣ ପକେଇ କରିପାରିବ, କିନ୍ତୁ ଏତେ ବାଟ ଏତେ ଜିନିଷ କରିବା ଦରକାର ନାହିଁ। କାହିଁ ଦରକାର ନାହିଁ? କାରଣ ଅଲରେଡ଼ି ଦୁଇଟା ଆଗରେ ପିଲାମାନେ ଏକ୍ସର ସହଗ ସମାନ, ୱାଇର ସହଗ ସମାନ। ମୁଁ କହିଥିଲି, ଯେତେବେଳେ ଦୁଇଟା ସମୀକରଣ ପିଲାମାନେ ଏକ୍ସର ସହଗ, ୱାଇର ସହଗ ଦୁଇଟାକ ସମାନ ଥିବ, ପିଲାମାନେ ସମୀକରଣ ଦୁଇଟାକୁ ତମ ଇଚ୍ଛା, ଆଇଦର ଦୁଇଟା ସମୀକରଣ ତମେ ଯୋଗ କରିଦେବ କିମ୍ବା ଦୁଇଟା ସମୀକରଣ କ'ଣ କରିଦେବ ନା ବିୟୋଗ କରିଦେବ। ତମ ଇଚ୍ଛା ପିଲାମାନେ, ଯାହା କରିବାର ଅଛି କରିବ। ଦେଖ, ଏଠି ମୁଁ ଲେଖିପାରିବି ପିଲାମାନେ, ଏକ୍ସ ପ୍ଲସ୍ ୱାଇକି ମୁଁ ଲେଖିପାରିବି y plus x is equal 12। ଏଠି ଲେଖିପାରିବି y minus x is equal to ପିଲାମାନେ କେତେ ନା 2। ମୁଁ କ'ଣ କହିଲି ପିଲାମାନେ? ତମ ଇଚ୍ଛା ହେଲେ ଯୋଗ କରିବ, ତମ ଇଚ୍ଛା ହେଲେ ବିୟୋଗ କରିବ। ଦେଖ, ଯୋଗ ଯଦି କରିବ ଏକ୍ସ କଟିବ, ଯଦି ବିୟୋଗ କରିବ ୱାଇ କଟିବ। ଯୋଗ ମୁଁ କରିଦେଉଛି, କାରଣ ଏକ୍ସ କାଟିଦେବା ଏଇଠି। ପିଲାମାନେ ଦେଖ, ଯୋଗ କରିଦେଲି, ଏଇଟାକୁ ଲେଖିଦେଲି ସମୀକରଣ 1, ଇଏ ସମୀକରଣ 2। ଏଠି ଲେଖିଦେଉଛି କ'ଣ ପିଲାମାନେ? ସମୀକରଣ 1 ପ୍ଲସ୍ ସମୀକରଣ 2। ସମୀକରଣ 1 ଆଉ 2 ଦେଖ, ଦୁଇଟାକ ପିଲାମାନେ ଯୋଗ କରିଦେଉଛି। ତାମାନେ ଇଏ କେତେ ହେଲା ପିଲାମାନେ? 2 ୱାଇ is equal to କେତେ ହେଲା ନା 14, or implies y is equal to 14 by 2, that is କ'ଣ ନା 7।
ପିଲାମାନେ, ତମେ ବର୍ତ୍ତମାନ ୱାଇର ମୂଲ୍ୟ କ'ଣ କଲ ନା 7 ପାଇଗଲ। ଯଦି ୱାଇର ମୂଲ୍ୟ 7 ପାଇଗଲ ପିଲାମାନେ, ୱାଇର ମୂଲ୍ୟ ସମୀକରଣ 1 କିମ୍ବା 2ରେ ତମେ ପକେଇକି ଏକ୍ସର ମୂଲ୍ୟ ପାଇପାରିବ। ତାହେଲେ ଆମେ କ'ଣ ଲେଖିବା ଏଇଠି? ୱାଇର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ୱାଇର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ ସମୀକରଣ 1 ପିଲାମାନେ କେତେ ନା x plus y equal to 12 ବା ୱାଇ ପ୍ଲସ୍ ଏକ୍ସ, ଯାହା ଲେଖୁଛ ଲେଖ। X plus y is equal to କେତେ ପିଲାମାନେ? 12। ଅର୍ ଇମ୍ପ୍ଲାଇଜ୍ ମୁଁ ପିଲାମାନେ ୱାଇ ଜାଗାରେ କେତେ ପକେଇବି ନା 7 is equal to 12, or implies x is equal to 12 minus 7 is equal to 5। ଦେଖ ପିଲାମାନେ, ତମେ ଏକ୍ସର ମୂଲ୍ୟ ପାଇଲ 5, ୱାଇର ମୂଲ୍ୟ ପାଇଲ 7। ବହୁତ ପିଲା କ'ଣ କରନ୍ତି, ଏଇଠି ପିଲାମାନେ ଆନ୍ସର୍ ଲେଖିକି ପଳେଇ ଆସନ୍ତି। କିନ୍ତୁ ପିଲାମାନେ, ଆମର ଯଦି ଏଇଠି ଆନ୍ସର୍ ଲେଖିବ ପିଲାମାନେ, ମାର୍କ କଟିବ ତୁମର। କାହିଁକି ନା ଆମ ଲକ୍ଷ୍ୟ ଏକ୍ସ ଆଉ ୱାଇର ମୂଲ୍ୟ ପାଇବା ନୁହଁ। ଆମ ଲକ୍ଷ୍ୟ ପିଲାମାନେ କ'ଣ ପଚାରିଛି? ତେବେ ସଂଖ୍ୟାଟି କେତେ? ତା ଅର୍ଥ ଆମ ଲକ୍ଷ୍ୟ ହେଉଛି ପିଲାମାନେ କ'ଣ ନା ସଂଖ୍ୟାଟି ନିର୍ଣ୍ଣୟ କରିବା। ତା ଅର୍ଥ ପିଲାମାନେ, ସଂଖ୍ୟାଟି ଆମେ କେତେ ନେଇଥିଲେ ଷ୍ଟାର୍ଟିଂରୁ, ଯେଉଁଟା ମୂଳ ସଂଖ୍ୟା ଆମର ଥିଲା ନା 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ଆମେ କ'ଣ ଲେଖିବା? ଅତଏବ ଦୁଇ ଅଙ୍କ ବିଶିଷ୍ଟ, ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ପିଲାମାନେ ନା 10 ଏକ୍ସ ପ୍ଲସ୍ ୱାଇ। ତା ଅର୍ଥ ମୁଁ ପିଲାମାନେ ଏକ୍ସ ଜାଗାରେ ପକେଇବି 5 ପ୍ଲସ୍ ୱାଇ ଜାଗାରେ ପକେଇବି 7। କେତେ ହେଲା ପିଲାମାନେ? 50 plus 7, that is କ'ଣ ନା 57। ଦେଖ ପିଲାମାନେ, ବର୍ତ୍ତମାନ ସଂଖ୍ୟାଟା ମୁଁ କେତେ ପାଇଲି ନା 57। ଦେଖ ତ, ଆନ୍ସର୍ ତ ପାଇଗଲ, କିନ୍ତୁ ତମର ଯେଉଁ କୋଶ୍ଚିନ୍ ଅନୁସାରେ ଯେଉଁ ଦୁଇଟା କଣ୍ଡିସନ୍ ଥିଲା, ସେଇ ଦୁଇଟା କଣ୍ଡିସନ୍ ପିଲାମାନେ ଫୁଲଫିଲ୍ ହେଉଛି କି ନାହିଁ ଦେଖ। ପ୍ରଥମେ କ'ଣ ଥିଲା ଯେ ଅଙ୍କ ଦ୍ୱୟର ସମଷ୍ଟି ପିଲାମାନେ ଦେଇଥିଲା 12। ଦେଖ, ଅଙ୍କ ଦୁଇଟା ହେଲା କିଏ? 5 ଆଉ 7। ଦେଖ ପିଲାମାନେ, ଅଙ୍କ ଦ୍ୱୟର ସମଷ୍ଟି ହେଉଛି କେତେ? 12 ହେଉଛି। ପ୍ରଥମ କଣ୍ଡିସନ୍ ସାଟିସ୍ଫାଏ। ଦେଖ ପିଲାମାନେ, 5 plus 7 is equal to 12, ପ୍ରଥମ କଣ୍ଡିସନ୍ ପିଲାମାନେ ସାଟିସ୍ଫାଏଡ଼। ସେକେଣ୍ଡ କ'ଣ କହୁଛି ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହେବ। କେଉଁ ସଂଖ୍ୟା ହେଲା ପିଲାମାନେ ନା 75। 57 ଥିଲା, ବଦଳାଇ ଦେଲି, କେତେ ହେଲା? 75। ମୂଳ ସଂଖ୍ୟା 57। ଦେଖ, ତାଙ୍କ ଡିଫରେନ୍ସ ପିଲାମାନେ 18। ତା ଅର୍ଥ ଦୁଇଟା ଯାକ କଣ୍ଡିସନ୍ ପିଲାମାନେ କ'ଣ ଆମର ସାଟିସ୍ଫାଏ କଲା। ତା ଅର୍ଥ ଆମ ଉତ୍ତର ପିଲାମାନେ କ'ଣ ନା ଠିକ୍ ଅଛି।